ଶ୍ରୀ ରାମକୃଷ୍ଣ ପରମହଂସ ଦେବ ତାଙ୍କର ବିଚାରକୁ ବାଣୀ ଦେବା ପରି ଶିଷ୍ୟକୁ ନିଜେ ଚୟନ କରିଥିଲେ। ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ରାମକୃଷ୍ଣ ବାଳକ ନରେନ୍ଦ୍ରକୁ ଦେଖି ମୁଗ୍ଧ ହୋଇଯାଇଥିଲେ। ତାଙ୍କର ନିରାକାର କଳ୍ପନାର ସକର୍ତ୍ତା ଏହି ବାଳକରେ ଦେଖିବାକୁ ପାଇଥିଲେ। ଶ୍ରୀ ରାମକୃଷ୍ଣ ଏହି ବାଳକର ପରିଚୟ ପଚାରିଥିଲେ ଏବଂ ପ୍ରତିଦିନ ମନ୍ଦିରକୁ ଆସିବା ପାଇଁ କହିଥିଲେ। ବାଳକ ନରେନ୍ଦ୍ର ନିର୍ଭୀକତାର ସହିତ ଉତ୍ତର ଦେଇଥିଲେ, ମୁଁ ଆସିବି ନାହିଁ, ଆସିବି ବା କାହିଁକି? ପୁଣି ବାଳକ ନରେନ୍ଦ୍ର ରାମକୃଷ୍ଣକୁ ଗୋଟିଏ ପ୍ରଶ୍ନ କରିଥିଲେ, କ'ଣ ମୋତେ ଆପଣ କାଳୀଙ୍କ ଦର୍ଶନ କରାଇ ପାରିବେ? ଯେପରି ମୁଁ ଆପଣଙ୍କୁ ଦେଖିବାକୁ ପାଉଛି, ସେହିପରି ମା କାଳୀଙ୍କୁ ଦେଖିପାରିବି? ରାମକୃଷ୍ଣ ପରମହଂସ ଦେବ କହିଲେ, ହଁ, ନିଶ୍ଚୟ ଦର୍ଶନ କରାଇପାରିବି, କାଲି ମୋ ପାଖକୁ ଆସ। ନରେନ୍ଦ୍ର ଚାଲିଗଲା। ରାମକୃଷ୍ଣ ମା କାଳୀଙ୍କୁ ପ୍ରାର୍ଥନା କଲେ ଯେ ମା, ଆପଣ ନରେନ୍ଦ୍ରକୁ ଆପଣ ଦେଖା ଦର୍ଶନ ଦିଅନ୍ତୁ, ଫଳରେ ସେ ମୋ ବାଣୀ ହୋଇ ବୈଦିକ ଧର୍ମର ପ୍ରଚାର ଓ ପ୍ରସାର କରିବ। ତା ପରଦିନ ଯେତେବେଳେ ନରେନ୍ଦ୍ର ଆସିଲେ, ରାମକୃଷ୍ଣ ତାକୁ ସ୍ନାନ କରିବାକୁ କହିଲେ। ସେତେବେଳେ ନରେନ୍ଦ୍ର ସ୍ନାନ କରୁଥିଲେ। ସେତେବେଳେ ଗୁରୁଜୀ ନରେନ୍ଦ୍ରର ମୁଣ୍ଡକୁ ଧରି ପାଣିରେ ବୁଡ଼େଇବାକୁ ଚେଷ୍ଟା କଲେ। ନରେନ୍ଦ୍ର ବାହାରକୁ ଆସିବାର ବହୁତ ପ୍ରୟାସ କରି ଶେଷରେ ବାହାରି ଆସିଲେ। ଗୁରୁଜୀ ତାଙ୍କୁ ପ୍ରଶ୍ନ କଲେ, ଯେତେବେଳେ ତୁମେ ବୁଡ଼ି ଯାଉଥିଲ, ସେତେବେଳେ ତୁମ ମନରେ ଇଚ୍ଛା କ'ଣ ଥିଲା? ନରେନ୍ଦ୍ର ଉତ୍ତର ଦେଲେ, ମୋ ମନରେ ବାହାରକୁ ଆସିବାର ଇଚ୍ଛା ଥିଲା। ଗୁରୁ ପୁନଶ୍ଚ ପ୍ରଶ୍ନ କଲେ, ତୁମ ମନରେ ଆଉ କ'ଣ ଇଚ୍ଛା ନଥିଲା କି? ନରେନ୍ଦ୍ର ଉତ୍ତର ଦେଲେ, ନା, ସେହି ସମୟରେ ମୋ ମନରେ ଆଉ କୌଣସି ଉତ୍ତର ଆସୁନଥିଲା। ଗୁରୁ ଉତ୍ତର ଦେଲେ, ବାସ୍, ମା କାଳୀଙ୍କ ଦର୍ଶନ ପାଇବାକୁ ହେଲେ କେବଳ ମନରେ ମା କାଳୀଙ୍କ ଦର୍ଶନ ଇଚ୍ଛା ଥିବା ଆବଶ୍ୟକ, ଅନ୍ୟ କୌଣସି ଇଚ୍ଛା ନୁହେଁ। ଏହାପରେ ଗୁରୁଦେବ ନରେନ୍ଦ୍ରକୁ ମା କାଳୀଙ୍କ ଦର୍ଶନ କରାଇଲେ। ବାଳକ ନରେନ୍ଦ୍ର ଉପରେ ଏହି ଘଟଣାର ପ୍ରଭାବ ଏତେ ପଡ଼ିଥିଲା ଯେ ନରେନ୍ଦ୍ର ବାରମ୍ବାର ଦକ୍ଷିଣେଶ୍ୱର ମନ୍ଦିର ଆସିବାକୁ ଲାଗିଲେ। ଦିନେ ବିବେକାନନ୍ଦ ତାଙ୍କର ଅନୁଭୂତିକୁ ବର୍ଣ୍ଣନା କରିବାକୁ ଯାଇ କହିଥିଲେ, ଥରେ ଗୁରୁ ରାମକୃଷ୍ଣଙ୍କ ସହିତ ବାର୍ତ୍ତାଳାପ କଲାବେଳେ ଗୁରୁଙ୍କ ହାତ ମୋ ଦେହରେ ବାଜି ଯାଇଥିଲା। ମୁଁ ତତ୍କାଳ ସଂଜ୍ଞାହୀନ ହୋଇପଡ଼ିଥିଲି। ମୋତେ ଲାଗିଲା ଯେ ମୁଁ ଅନ୍ୟ କୌଣସି ଅନ୍ୟ ଲୋକରେ ପହଞ୍ଚି ଯାଇଛି। ମୋର ଆଖି ଦୁଇଟି ଖୋଲା ଥିଲା। ମୁଁ ଦେଖୁଥିଲି କାନ୍ଥମାନଙ୍କ ସହିତ ଘରର ସମସ୍ତ ଆସବାବପତ୍ର ସବୁ ଖୁବ୍ ଜୋରରେ ଘୁରି ଘୁରି କେଉଁଠି ଗୋଟେ ଲୀନ ହୋଇଯାଉଛି। ମୋତେ ଲାଗୁଥିଲା ଯେପରି ସମସ୍ତ ବ୍ରହ୍ମାଣ୍ଡ ସହିତ ମୁଁ ମଧ୍ୟ ଗୋଟେ ବିଲୀନ ହୋଇଯାଉଛି। ମୁଁ ଭୟରେ ଥରି ଉଠିଥିଲି। ଯେତେବେଳେ ମୋର ଚେତନା ଫେରିଆସିଲା, ମୁଁ ଦେଖିଲି କି ପ୍ରଖର ଆଭାମଣ୍ଡଳର ତେଜ ନେଇକିରି ଗୁରୁ ରାମକୃଷ୍ଣ ମୋ ପିଠିରେ ହାତ ରଖି ଆଉଁସୁଥିଲେ। ଏହି ଘଟଣା ନରେନ୍ଦ୍ରଙ୍କ ଉପରେ ବହୁତ ଗଭୀର ପ୍ରଭାବ ପକାଇଥିଲା। ସେ ଚିନ୍ତା କରିବାକୁ ଲାଗିଲେ, ଯେଉଁ ଶକ୍ତି ଆଗରେ ମୋ ପରି ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ବଳିଷ୍ଠ ଯୁବକ ମଧ୍ୟ ଛୋଟ ଶିଶୁ ବନିଗଲା, ସେଇ ବ୍ୟକ୍ତି ଜଣକ ନିଶ୍ଚୟ ଅଦ୍ଭୁତ ଆଲୌକିକ ଶକ୍ତି ସମ୍ପନ୍ନ ଅଟନ୍ତି। ଏହି ଘଟଣା ପରଠାରୁ ରାମକୃଷ୍ଣଙ୍କ ପ୍ରତି ନରେନ୍ଦ୍ରଙ୍କର ଶ୍ରଦ୍ଧା ଭକ୍ତି ଅଧିକ ଆନ୍ତରିକ ହୋଇଯାଇଥିଲା। ପାଖାପାଖି 5 ବର୍ଷର ଘନିଷ୍ଠତା ପରେ ନରେନ୍ଦ୍ରନାଥ ରାମକୃଷ୍ଣଙ୍କର ବିଧିବଦ୍ଧ ଶିଷ୍ୟ ବନିଯାଇଥିଲେ ଏବଂ ଯୋଗ୍ୟ ଗୁରୁଙ୍କୁ ଯୋଗ୍ୟ ଉତ୍ତରାଧିକାରୀ ମଧ୍ୟ ପ୍ରାପ୍ତ ହୋଇଯାଇଥିଲା। ଗୁରୁ ରାମକୃଷ୍ଣ ପରମହଂସ ତାଙ୍କର ନାମ ନରେନ୍ଦ୍ର ବଦଳରେ ବିବେକାନନ୍ଦ ରଖିଲେ। ରାମକୃଷ୍ଣ ଏବଂ ନରେନ୍ଦ୍ର ମଧ୍ୟରେ ବହୁତ କ୍ଷେତ୍ରରେ ବହୁତ ପାର୍ଥକ୍ୟ ଥିଲେ ମଧ୍ୟ ବିବେକାନନ୍ଦଙ୍କ ଉପରେ ରାମକୃଷ୍ଣ କହିଥିବା କଥାର ପ୍ରଭାବ ଯାଦୁଠାରୁ କିଛି କମ୍ ନଥିଲା। ତାଙ୍କ କଥାରୁ ହିଁ ବିବେକାନନ୍ଦଙ୍କ ଜିଜ୍ଞାସାର ସନ୍ତୁଷ୍ଟି ମିଳୁଥିଲା। ବିବେକାନନ୍ଦ ଦିନକୁ ଦିନ ରାମକୃଷ୍ଣଙ୍କ ପ୍ରତି ଆକୃଷ୍ଟ ହେବାକୁ ଲାଗୁଥିଲେ। ବିବେକାନନ୍ଦଙ୍କ ଆଭାସ ହେବାକୁ ଲାଗୁଥିଲା ତାଙ୍କ ଭିତରେ କିଛି ଅଦ୍ଭୁତ ଘଟିତ ହେଉଛି। ବିବେକାନନ୍ଦ ତାଙ୍କ ପାଖରେ ରହି ସବୁ ଧାର୍ମିକ ଗ୍ରନ୍ଥର ଅଧ୍ୟୟନ କଲେ। ପରେ ସେ ବିଦେଶକୁ ଗଲେ। ଗୁରୁଙ୍କ ଶେଷ ସମୟରେ ତାଙ୍କର ସମସ୍ତ ଜୀବନ ତାଙ୍କ ଗୁରୁଙ୍କ ସେବାରେ ସମର୍ପିତ କରିଦେଇଥିଲେ। ଯେତେବେଳେ ଗୁରୁ ରାମକୃଷ୍ଣ କର୍କଟ ରୋଗରେ ରୋଗାଗ୍ରସ୍ତ ହେଲେ, ବିବେକାନନ୍ଦ ଶ୍ରଦ୍ଧା ଭକ୍ତି ସହକାରେ ତାଙ୍କର ସେବା କରୁଥିଲେ। ତାଙ୍କର ଛେପ, କଫ, ବାନ୍ତି, ରକ୍ତ ଇତ୍ୟାଦିକୁ ସଫା କରିଦେଉଥିଲେ। ସେତେବେଳେ ଅନ୍ୟ ଭକ୍ତମାନେ ଘୃଣାରେ ନାକ ଆଖିପତା ଟେକି ପଛଘୁଞ୍ଚା ଦେଉଥିଲା ବେଳେ ବିବେକାନନ୍ଦ ସେସବୁ କରି ନକରି ବରଂ ଅନ୍ୟଙ୍କ ଉପରେ ରାଗି ଯାଉଥିଲେ। ବିବେକାନନ୍ଦ ତାଙ୍କର ଗୁରୁ ଭାଇମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ରାମକୃଷ୍ଣଙ୍କ ଖଟ ପାର୍ଶ୍ୱରେ ଥିବା ଗୋଟିଏ ପାତ୍ରରେ ରାମକୃଷ୍ଣଙ୍କ ରକ୍ତ, କଫ, ବାନ୍ତିକୁ ପିଇ ଦେଇଥିଲେ। ଏହା ଦେଖି ରାମକୃଷ୍ଣ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ, ଏ କ'ଣ କରୁଛ ନରେନ୍ଦ୍ର? ବିବେକାନନ୍ଦ ଉତ୍ତରରେ କହିଲେ, ଗୁରୁଙ୍କ ମୁଖରୁ ଯେଉଁ ଜ୍ଞାନ ବାହାରେ ତାହା ଅମୃତ ସଦୃଶ। ସେଇ ଗୁରୁଙ୍କ ମୁଖରୁ ନିର୍ଗତ ଛେପ ମଧ୍ୟ ମୋ ପାଇଁ ସ୍ୱର୍ଗର ଅମୃତଠାରୁ ବି କିଛି କମ୍ ନୁହେଁ। ତାଙ୍କର ସୀମାହୀନ ଗୁରୁଭକ୍ତି ଯୋଗୁରୁ ହିଁ ତାଙ୍କ ଗୁରୁଙ୍କୁ ଭଲ ଭାବରେ ବୁଝିପାରିଥିଲେ। ସେ ତାଙ୍କ ନିଜ ଅସ୍ତିତ୍ୱରେ ଗୁରୁଙ୍କ ଅସ୍ତିତ୍ୱକୁ ଅନୁଭବ କରିପାରୁଥିଲେ। ନିଜର ସାଧନାକୁ କେବେ ସେ ମହତ୍ତ୍ୱ ଦେଲେ ନାହିଁ। ସଦାବେଳେ କହୁଥିଲେ, ମୁଁ ଯାହା କିଛି କହୁଛି, ଯାହା କିଛି କରୁଛି, ସବୁ କିଛି ମୋର ଗୁରୁଙ୍କ ଦ୍ୱାରା ପ୍ରଦତ୍ତ। ରାମକୃଷ୍ଣ ପରମହଂସ ଦେବ ଯେତେବେଳେ ସମାଧି ନେଇସାରିବା ପରେ ନରେନ୍ଦ୍ର ସନ୍ନ୍ୟାସୀ ଗ୍ରହଣ କଲେ। ନରେନ୍ଦ୍ରନାଥ ଦେଶ ସେବାର ବ୍ରତ ନେଇ ସମ୍ପୂର୍ଣ୍ଣ ବିଶ୍ୱରେ ସ୍ଵାମୀ ବିବେକାନନ୍ଦ ନାମରେ ବନ୍ଦନୀୟ ହୋଇଗଲେ। ସ୍ୱାମୀ ବିବେକାନନ୍ଦଙ୍କ ଦଳିତମାନଙ୍କ ପାଇଁ ଯେଉଁ ସେବା, ତାହା ରାମକୃଷ୍ଣ ମିଶନ ଭାବରେ ଚାଲିଲା। ଗୁରୁଙ୍କ ପ୍ରଦତ୍ତ ବାଣୀର ପ୍ରଚାର ଏବଂ ପ୍ରସାର କରିବା ପାଇଁ ସେ ବିଦେଶକୁ ଯାଇଥିଲେ। ସେଠାରେ ଭାରତୀୟ ବୈଦିକ ଧର୍ମର ଅମୂଲ୍ୟ ଧନର ମହକକୁ ପ୍ରଚାରିତ ଓ ପ୍ରସାରିତ କରିଥିଲେ। ଆପଣମାନଙ୍କର ଯଦି ଇଚ୍ଛା ଲାଗେ ଯେ ବିବେକାନନ୍ଦଙ୍କ ଉପରେ ଆଉ ଏକ ଭିଡ଼ିଓ କରିବା ପାଇଁ, ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଅଲରେଡ଼ି କରିକି ରଖିଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି। ଏ କାହାଣୀରୁ ଆମେ କ'ଣ ଶିଖିଲେ? ନିଜ ଅସ୍ତିତ୍ୱରେ ଗୁରୁଙ୍କ ଅସ୍ତିତ୍ୱକୁ ଅନୁଭବ କଲେ, ଗୁରୁଙ୍କୁ ସ୍ୱାର୍ଥହୀନ ସେବା କଲେ ଆମ ଜୀବନର ଅନେକ ଉନ୍ନତି ଘଟିବ, ଆମେ ଅନେକ ଆଗକୁ ଯାଇପାରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।